ନୂଆପଡ଼ା ଜିଲ୍ଲାର ପତୋରା ଡ୍ୟାମ ଶୁଖି ଯାଇଥିବାନୁ ଚାଷୀଙ୍କର ଦୁଃଖ ଦୁଇଗୁଣା ହେଇଛେ। ପ୍ରକଳ୍ପ ମାଧ୍ୟମରେ 5000 ଏକର ଜମିକେ ଜଳସେଚନ ଦେବାର ଲକ୍ଷ୍ୟ ଥିଲେ ଭିଲ୍ ପାନି ଅଭାବନେ ଡାଲୋ ଚାଷ ମରବାରକେ ବସିଛେ। ଶହ ଶହ ଏକର ଚାଷ ଜମି ଫାଟି ଆଁ କରିଥିଲା ବେଳେ ଚାଷୀମାନେ ନିଜର ଫସଲ ଦେଖି ଆଏକନୁ ଲୁହୁ ଝରଉଛନ୍। ଚାଷୀଙ୍କର ଅଭିଯୋଗ, ବିଭାଗୀୟ ଅବହେଳା ଲାଗି ପ୍ରକଳ୍ପର ଠିକନା ପରିଚାଳନା ହେଉନାଇଥିବାନୁ ଏନ୍ତା ପରିସ୍ଥିତି ସୃଷ୍ଟି ହେଉଛି।
ଶୁଖିଗଲାନ ପତରା ଡ୍ୟାମ, ଶୁଖିଗଲାନ ଚାଷ ଜମି। ଶହ ଶହ ଏକର ଜମିନେ ମରିଗଲାନ ରବି ଚାଷ। ମୁଡ଼େ ହାତ ଦେଇ ବସିଛେ ଚାଷୀ। ପ୍ରଶାସନର ଅବହେଲାନେ ବୁଡିଗଲା ଚାଷୀର ଭାଗ୍ୟ। ଉପରଜଙ୍ଗ ପ୍ରକଳ୍ପକେ ନେଇ ଜୋର ଧରଲା ରାଜନୀତି। ଚାଷୀଙ୍କର ସମସ୍ୟାକେ ନେଇ ୩ ଦଲ୍ ମଇଦାନନେ। ସବୁଦିନିଆ ମରୁଡ଼ିଗ୍ରସ୍ତ ନୂଆପଡ଼ା ଜିଲ୍ଲାନେ ଚାଷୀକେ ଜଳସେଚନ କରବାର ଲାଗି ନିର୍ମାଣ ହେଇଥିଲା ଉପରଜଙ୍ଗ ପ୍ରକଳ୍ପ। ନୂଆପଡ଼ା ବ୍ଲକର 5000 ଏକର ଜମିନେ ଜଳସେଚନ କରବାର ଲକ୍ଷ୍ୟ ରଖାଯାଇଥିଲା। 80 ଦଶକନେ ନିର୍ମାଣ ହେଇଥିବାର ଇ ପ୍ରକଳ୍ପ ଚାଷୀଙ୍କର ଭାଗ୍ୟ ବଦଲାବାର ପରିବର୍ତ୍ତେ ଇହାଦେ ଚାଷୀଙ୍କର ଦୁଃଖକେ ଦ୍ୱିଗୁଣିତ କରିଛେ। ଥରେ ଦେଖୁନ୍ ଇ ଭିଜୁଆଲକେ, ଚାଷ ଜମି ସୁଖା ସୁଖା ଲାଗୁଛେ। ଆର୍ ଦିନ କେତେଟା ପରେ ଚାଷୀ ନିଜର ଅମଲ କରିଥିତା, ହେଲେ ପାଏନ୍ ନାଇଁ ମିଲବାର ନୁ ଚାଷ ମରବାର କେ ବସଲାନ। ଶହ ଶହ ଏକର ଚାଷ ଜମି ଫାଟି ଆଁ କରିଛେ। ମୁଡର ଝାଲ ତୁଣେ ମାରି ଚାଷ କରିଥିବା ଚାଷୀ ଇହାଦେ ନିଜର ଫସଲ ଦେଖି ଲହ ଗଡ଼ଉଛେ। ଶୁନୁନ୍ କାଣା କହୁଛନ୍ ଚାଷୀ।
ମୁଇଁ 30 ଏକର ଚାଷ କରିଛେଁ, କିନ୍ତୁ ଆଜି ମୋର୍ କମ୍ ସେ କମ୍ 25 ଏକର ଜମି ପାଣି ବିନା ପୁରା ପୁରା ଭାବରେ ମରିଗଲା।
ମୁଇଁ 5 ଏକର ଚାଷ କରିଛେ ଆଜ୍ଞା। 5 ଏକର ଜମିରୁ ମୁଇଁ ମୁଟେ ଧାନ ତାର୍ ମାନେ ଆର୍ ପାଇବାର ଆଶା ନାଇଁନ, ଯେହେତୁ ପାଣି ଅଭାବ ଯୋଗୁଁ। ସରକାର ଆମକୁ ପାଣି ଦେମୁ କହିକରି ଦେଲେ, ଚାଷ କରବା ଲାଗି ଆମେ ବିହନ ପକେଇଦେନୁ। ପକାଲା ପରେ ଅଧା ହେଇସାରିଲା ପରେ ପାଣି ଏବେ ନାଇଁନ।
ଉପରଜଙ୍ଗ ପ୍ରକଳ୍ପନେ ପାଣି ଗଚ୍ଛିତ ଲାଗି 354 ମିଟରର ରହିଛେ କ୍ଷମତା। ହେଲେ ଇଥର ବିଭାଗୀୟ ଅଧିକାରୀଙ୍କର ଅବହେଳା ଯୋଗୁଁ ଆଜ୍ ଚାଷୀର ମେରୁହାଡ଼ ଭାଙ୍ଗି ଯାଇଛେ। ସିଆଡ଼େ ଚାଷୀଙ୍କର ସମସ୍ୟାକେ ନେଇ ରାଜନୀତି ଜୋର ଧରିଛେ। ଗୁଟେ ପଟେ କଂଗ୍ରେସର ଗୁଟେ ଟିମ୍ ଚାଷୀଙ୍କର ପାଖକେ ଯାଇ କ୍ଷେତ୍ର ପରିଦର୍ଶନ କରବାର ସଙ୍ଗେ ପ୍ରଶାସନକେ କଡ଼ା ନିନ୍ଦା କରିଛେ। ଆର ଆଡ଼େ ଚାଷୀଙ୍କର ସମସ୍ୟାର ସମାଧାନ ଲାଗି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆର୍ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲକୁ ବିଜେପିର ଗୁଟେ ପ୍ରତିନିଧି ଦଳ ସାକ୍ଷାତ କରିଛନ୍। ସିଆଡ଼େ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶନେ ଗୁଟେ ଟିମ୍ ଅପରଜଙ୍ଗ ପ୍ରକଳ୍ପର ଭିନ୍ନ ଭିନ୍ନ ଅଞ୍ଚଳ ବୁଲି ଚାଷୀଙ୍କର ସଙ୍ଗେ ଆଲୋଚନା କରିଛନ୍। ଚାଷୀଙ୍କର ଇ ସମସ୍ୟା ସମ୍ପର୍କନେ ନୂଆପଡ଼ା ଜିଲ୍ଲାପାଳକେ ପଚରାବାରନୁ 2000 ନୁ ଅତକା ହେକ୍ଟରନେ ଚାଷ କରାଯାଇଛେ, ହେଥିର୍ ଲାଗି ପାଏନ୍ ସଙ୍କଟ ଦେଖା ଦେଇଛେ ବୋଲି ସେ କହିଛନ୍। ବନେ ଜଲ୍ଦି ଗୁଟେ ଟିମ୍ ଗଠନ କରି ସରକାରୀ ନିୟମ ଅନୁସାରେ ବ୍ୟବସ୍ଥା କରାଯିବା ବୋଲି କହିଛନ୍ ଜିଲ୍ଲାପାଳ।
ଏଇଟା ବହୁତ ଦୁଃଖର ଦୁର୍ଭାଗ୍ୟର କଥା। ଆଜି ଚାଷୀଙ୍କର ଫସଲ ଖରାପ ହେଉଛି। ଫସଲ ପାଚିଲା ଅବସ୍ଥାରେ ତାଙ୍କର ଫସଲଟା ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହେବାକୁ ଯାଉଛି। ଇରିଗେସନ୍ ଡିପାର୍ଟମେଣ୍ଟ ଅଫିସର ମାନେ ବର୍ଷା ଋତୁ ସମୟରେ ପାଣି ରଖବାକେ ଚେଷ୍ଟା ନାଇଁ କରି ଆଉ ପାଣିର ସ୍ତରକୁ 350 ମିଟର ପର୍ଯ୍ୟନ୍ତ ଖସେଇ ଦେଲେ।
ସର୍ବପ୍ରଥମେ ଚାଷୀ ସମସ୍ତଙ୍କର, ଏଥିରେ କୌଣସି ପାର୍ଟି ପଲିଟିକ୍ସ ନେଇ କରବାର କଥା ଏବଂ ପାର୍ଟି ପଥରୁ ଉର୍ଦ୍ଧ୍ୱ ଆସିକରି ଚାଷୀର ହିତ ଲାଗି ସମସ୍ତେ ଚିନ୍ତା କରବାର କଥା। 97ନୁ ଆଜି 2026 ପର୍ଯ୍ୟନ୍ତ କେହି ଚିନ୍ତା କରିନାହାନ୍ତି 354 ଯେନ୍ 354 ଫରେଷ୍ଟ କ୍ଲିୟରେନ୍ସ ଲାଗି। ନିଶ୍ଚିତ ରୂପରେ ଏଠିକାର ଯେଉଁମାନେ ପ୍ରତିନିଧିତ୍ୱ କରିଛନ୍ତି, ସେ ବିଧାୟକ ହେଉ, MP ହେଉ, ମିନିଷ୍ଟର ହେଉ, ସେମାନେ ନିଶ୍ଚିତ ରୂପରେ ସଠିକ୍ ସମୟରେ ଯଦି କରତେ ବେଲେ ଇ ଜିନିଷଟା ଆଜି ଦେଖିବାକୁ ନେଇ ପଡ଼ତା ଏ ଜିନିଷଟା।
ଯେନ୍ଟା ଅତ୍ୟନ୍ତ ଦୁଃଖଦ କଥା, ଅତ୍ୟନ୍ତ ହୃଦୟ ବିଦାରକ କଥା ଯେ ଆଜି ନୂଆପଡ଼ା ଜିଲ୍ଲା, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଆଜି ଗୋଟେ ମଣିଷକୃତ ମରୁଡ଼ିର ସାମ୍ନା କରୁଛି। 4000 ହେକ୍ଟର ଧାନ ଆଜି ମରବା, ଅଧା ମରି ସାରିଲାନ, ଅଧା ମରବାର ଉପରେ ଅଛି।
ବିଗତ ଦିନମାନଠାରୁ ଏ ବର୍ଷର ଯେଉଁ ରିଜର୍ଭରରେ ଅପରଜଙ୍କରେ ପାଣି ରହିବା କଥା ତାହା ସମ ପରିମାଣ ନାହିଁ। ଦୀର୍ଘ ଦିନ ମଧ୍ୟ ବର୍ଷା ହେଇନାହିଁ। ଥ୍ରାଇଟି ଆଇକଟ ଏରିଆ ଥିଲା, ତାଠାରୁ ଅଧିକା କେତେ ଧାନ ହେଇଛି, ଏସବୁ ଆକଳନ କରାଯିବ। ଆକଳନ ଅନୁଯାୟୀ ଯାହା ସରକାରଙ୍କ ଆଇନ ହେଇଛି ସେଇ ଅନୁସାରେ ପଦକ୍ଷେପ ନିଆଯିବ।
ରାଜନୀତିର ପଶାପାଲିନେ ଫସି ଯାଇଛେ ଚାଷୀ। ଚାଷୀ ସମସ୍ୟାର ହେବା ତ ସମାଧାନ। ବିଜେଡି ଆର୍ କଂଗ୍ରେସର ଇ ଚାଷୀଙ୍କର ଦରଦକେ ସମାଲୋଚନା କରିଛେ ବିଜେପି।
ନୂଆପଡ଼ାନୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।